ବଡ଼ ଖବର ଉପରେ ନଜର ପକାଇବା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏକ ବଡ଼ ଧରଣର ଖୁଲାସା କରିପାରେ ବ୍ରହ୍ମପୁର ପୋଲିସ। କୁହାଯାଉଛି ପୀତବାସଙ୍କର ହତ୍ୟା ପଛରେ ପଲିଟିକାଲ ଲିଙ୍କ ରହିଛି। ବାହାର ରାଜ୍ୟରୁ ସାର୍ପ ସୁଟର ଆଣି ପୀତବାସଙ୍କୁ ଗୁଳି କରିବାରେ କିଛି ନେତାଙ୍କର ହାତ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ପୋଲିସ ହତ୍ୟାକାଣ୍ଡର ଲାଷ୍ଟ ଲିଙ୍କରେ ପହଞ୍ଚି ତଦନ୍ତ ଜାରି ରଖିଛି। ଦିନେ କିମ୍ବା ଦୁଇ ଦିନରେ ଘଟଣାର ଖୁଲାସା ହେବା ସହିତ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରିବ ବୋଲି ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ଯାହା କରାଯିବ।
ଦକ୍ଷିଣାଞ୍ଚଳ ଆଇଜିଙ୍କ କଥାରୁ ଏତିକି ଜଣାପଡୁଛି ଯେ ଶେଷରେ ପୋଲିସକୁ ଏହି ଜଟିଳ ତଦନ୍ତରେ ଦମଦାର ସୁରାକ ମିଳିଛି। ସେଥିପାଇଁ ଏସ୍ପିଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ଆଇଜି ପୁରା ଆତ୍ମବିଶ୍ୱାସର ସହ କହୁଛନ୍ତି, ଦିନେ ଦୁଇ ଦିନ ଭିତରେ ଘଟଣାର ଖୁଲାସା କରାଯିବ। ପୀତବାସ ମର୍ଡର ଘଟଣାର ପଲିଟିକାଲ କନେକ୍ସନ, ନେତା ଦେ ହତ୍ୟା ପାଇଁ କି ସୁପାରି? ପୀତବାସ ହତ୍ୟାକାଣ୍ଡର ଚେର କେଉଁଠିକୁ ଲମ୍ବିଛି ତାହା ଜାଣିବା ପୋଲିସ ପାଇଁ କାଠିକର ପାଠ ହୋଇପଡ଼ିଛି। କିନ୍ତୁ ଗତ କିଛିଦିନ ଭିତରେ ଓଡ଼ିଶା ପୋଲିସର ଉଚ୍ଚପଦସ୍ଥ ଅଫିସର କିଛି ଟପ୍ ରାଜନେତାଙ୍କୁ ପଚରାଉଚୁରା କରିଛନ୍ତି। ପୀତବାସଙ୍କ ହତ୍ୟାକାଣ୍ଡ ପଛରେ କ'ଣ ଲିଙ୍କ ଥାଇପାରେ, ଏହାର ପଲିଟିକାଲ କନେକ୍ସନ କ'ଣ ହୋଇପାରେ, ସେ ସମ୍ପର୍କରେ କିଛି ଟପ୍ ରାଜନେତାଙ୍କୁ ବରିଷ୍ଠ ପୋଲିସ ଅଧିକାରୀମାନେ ପଚରାଉଚୁରା କରିଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। କୁଆଡ଼େ ପୁରା ସମ୍ମାନର ସହ ରାଜନେତାଙ୍କ ଘରକୁ ଯାଇ ପୋଲିସ ପଚରାଉଚୁରା କରୁଛି ଏବଂ ନେତା ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି। ବେଶ କିଛିଦିନ ହେଲା ଏହି କସରତ ଚଳାଇଥିଲା ପୋଲିସ।
ହତ୍ୟାକାଣ୍ଡକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପୋଲିସ ପାଇଛି ଠୋସ୍ ପ୍ରମାଣ। ଆଉ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ବେଳେ କାରଣ ମଧ୍ୟ ସ୍ପଷ୍ଟ ହୋଇସାରିଛି ଏବଂ ଏହି ହତ୍ୟାକାଣ୍ଡର ଖୁବ୍ ଶୀଘ୍ର ଖୁଲାସା ହେବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ହତ୍ୟାର କାରଣ ରାଜନୈତିକ କିମ୍ବା ବ୍ୟବସାୟିକ ହୋଇଥିବା ନେଇ ମଧ୍ୟ ସହରରେ ଚର୍ଚ୍ଚା ଜୋର ଧରିଛି। କାରଣ ପ୍ରଥମେ ଦୁଇ କର୍ପୋରେଟରଙ୍କୁ ଅଟକ ରଖିବା ପରେ ଜଣେ କର୍ପୋରେଟରଙ୍କୁ ଛାଡ଼ିବା, ଛାତ୍ରନେତାଙ୍କୁ ଅଟକ ରଖିବା, ଗତକାଲି ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଅଟକ ରଖିବା, ଏଭଳି ଘଟଣାକୁ ନେଇ ପ୍ରାୟ 8 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଏଥିମଧ୍ୟରେ 3 ଜଣ ରାଜନୈତିକ ବ୍ୟକ୍ତିବିଶେଷ ଥିବା ଜଣାପଡ଼ିଛି। ସେହିପରି କିଛି ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ହୋଇପାରିଥାଏ ବୋଲି କିଛି ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ପଚରାଉଚୁରା ଜାରି ରଖିଛି।
ବହୁତ ଲୋକକୁ ଉଠାଇ ଆଣି ବାରମ୍ବାର ଜେରା କରୁଛି, ପୁଣି ସେମାନଙ୍କୁ ଛାଡ଼ି ଦଉଛି। ପୋଲିସ କୋଉ ତଦନ୍ତର କୋଉ ସୀମାରେ ପହଞ୍ଚିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ।
ପୋଲିସ ସଫିସିଏଣ୍ଟ ଟାଇମ୍ ନେଉ, ତାଙ୍କର ସିଡି ଚାର୍ଜସିଟ୍ ମ୍ୟାଚ୍ କରିକି ଲେଖନ୍ତୁ, ଚେନ୍ର ଯେମିତି ଲିଙ୍କ ନ ଛିଡ଼ିବ ସେ ପ୍ରତି ଧ୍ୟାନ ଦିଅନ୍ତୁ, ଯଦ୍ୱାରା କି ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ।
ପୀତବାସଙ୍କୁ ହତ୍ୟା କରିବା ଘଟଣାରେ ବିହାର ସୁଟର ନୁହେଁ ବରଂ ଗଞ୍ଜାମ ଜିଲ୍ଲାର କିଛି ଅପରାଧୀମାନେ ହିଁ ତାଙ୍କୁ ଗୁଳି କରିଥିବା ନେଇ ସହରରେ ଚର୍ଚ୍ଚା ଜୋର ଧରିଥିବା ବେଳେ 2 ଦିନ ପରେ ପୋଲିସର ସାମ୍ବାଦିକ ସମ୍ମିଳନୀରେ ସେ ନେଇ ସ୍ପଷ୍ଟ ହୋଇପାରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।